ଆଜି ଆମର ହବ ମଣ୍ଡା ପିଠା। ହବ, ଏଇଠି ହେଲା ଆଣ। ଅଧା ମଣ୍ଡା ହଉ ହଉ ଗ୍ୟାସ୍ ସରିଗଲା। ଆମେ ବନେଇବା ଦୀପ। ଏଇଭଳିଆ ସଳିତା ଭଳିଆ ବନେଇବ। ଦେଖ କେତେ ଆଲୁ ହଉଛି। ମା, ଡର ମାଡୁଛି। ଟିସୁ ଖାଇବ ମଣ୍ଡା। ମୋ କଖାରୁ ଗଛ ଏବେ ବି ଆମର ହେଉଛି ଫୁଲ। ନଡ଼ିଆ ଛଡ଼ା ହଉଛି କାହିଁକି? କ'ଣ ହବ? ଆଜି ଆମର ହବ ମଣ୍ଡା ପିଠା। ଆଜି କୋଉଠି ଖାଇବୁ? ଖାଲି ଭାତ ହେଲା ପରେ ହବ ମଣ୍ଡା ପିଠା। କ'ଣ କଲା ସେ? ଏବେ ଗଙ୍ଗା ପୁରା ରେଡ଼ି ହେଇଯାଇଛି, ହବ ମଣ୍ଡା ପିଠା।
ନଡ଼ିଆକୁ ଛୋଟ ଛୋଟ କରିକି ଗ୍ରାଇଣ୍ଡିଙ୍ଗ କରିବେ।
ଆଉ ଏଠି ପୁର ପୁରା ହେଇଯାଇଛି, ଗରମ ହେଉଛି, ଆଣ ଛଡ଼ା ହବ। ଏଠି ଆମର ବାଉଁଶ ପତ୍ର ଧୁଆ ହେଇକି କଦଳୀ ପତ୍ର ରଖାହଉଛି। ଏଠି ଆମର ପାଣି ପୁରା ଗରମ ହେଇଗଲାଣି ହେଲାଣି ପୁରା। ଏବେ ଆଣ ଢଳା ହବ। ଏଇ ଢଳା ହେଲା ଆଣ। ଆଣ ଢଳା ହେଇକି ପୁରା ଜନ୍ତା ହବ। ଜନ୍ତା ହେଲା ପରେ ପିଠା ହବ। ଆଉ ସେପଟରେ ଆମର ଦେଖ କେତେ ସୁନ୍ଦର ପୁର ହେଇଯାଇଛି। ପୁରରେ କ'ଣ ପଡ଼ିଛି?
ନଡ଼ିଆ, ଛେନା, ଗୁଡ଼।
ସବୁ ପଡ଼ିଛି। ସେଟା ଜନ୍ତା ହେଇଛି। ମଣ୍ଡା ପିଠା ହେଲା ପରେ ମୁଁ ଟିକେ ଭିଡ଼ିଓ କରିବି ଆଉ।
ମସଲା।
ଅଧା ମଣ୍ଡା, ଅଧା ମଣ୍ଡା ହଉ ହଉ ଗ୍ୟାସ୍ ସରିଗଲା। ମାନେ ଠାକୁରଙ୍କ ପାଇଁ ହେଇଯାଇଛି। ଆଉ ଥରେ ଥରେ ଛେକ ହେଇଯାଇଛି, ଆଉ ଗୋଟେ ଛେକ ହେଲା ବେଳକୁ ଗ୍ୟାସ୍ ସରିଗଲା। ତାକୁ ଚୁଲି ହେଲା। ଦେଖ ମଇଁଷାଳ ଧୂଆଁ ଜଳୁଛି, କିନ୍ତୁ ଧୂଆଁ ଦେଖାଯାଉଛି ଯେମିତି ଚୁଲି ନ ଜଳିଲା। ଜଳୁଛି, ଦେଖ କେତେ ସୁନ୍ଦର ଲାଗିଛି। ଦୀପ ଆମର ଏଠି ପୂଜା ହେଇଛି। ଏଠି ଆମର କ'ଣ ଚାରିମୁଖୀ ଦୀପ ଏଠି ଆମର ଲାଗେ ଦୁଆର ମୁହଁରେ। ଏଠି ଆମର ଚଉଁରା ପାଖରେ ଦିଆହେଲା। ଏଠି ମୋର ସଜାସଜି ଚାଲିଛି। ପାଣି ଦୀପ ତ ମମିଙ୍କର ଆଗେ କରି ଆଣେ କୋଉଠି କୋଉଠି ଦେଉଛନ୍ତି। ମମି ଚାଲିଛନ୍ତି ଏବେ ଛାତ ଉପରକୁ। ଦେଖାଯାଉଛି ସବୁ ମାଡ଼ଗୋଳ।
ମାମା ଯାଉଛନ୍ତି। ଆଉ ଟିକେ 2 ସେକେଣ୍ଡ, ମୁଁ ବାଣ ମୁଁ ଘର ଛାଡ଼ି ପଳେଇବ। ମୁଁ କହୁଥିଲି ଲଗେଇନି। ମମି ଚୁନା, ମମି ପଛରେ ଯାଉଛି, କାଇଁ ମମି ପଛରେ ଯାଉଛୁ? ମମି କତ, ମମି ତ ମମି ପାଖକୁ ଯାଉନୁ। ମୁନି ପାଖକୁ ଯା।
ମୁନି ପାଖକୁ ଯା, ମୁନି ପାଖକୁ ଯା। ଏଠି ଚାଲିଛି ସବୁ। ଟିସୁଟା ବହୁତ ବଦମାସ ହେଉଛି, ଫାଜିଲାନି ତ ପୁରା। ଆମେ ବନେଇବା ଦୀପ। ଦେଖ, କାଚ ଗ୍ଲାସରେ ମୁଁ ରଖିଛି କିଛି ଫୁଲ। ଏଠି ନେଇଛି ପାଣି, ଫୁଲ ପାଣି ଦେଇଦେବା। ଦେବା ସୋରିଷ ତେଲ। ପ୍ଲାଷ୍ଟିକରେ ଦେଖ, ଏଇଭଳିଆ ବନେଇଥିବ। ମତଲବ ଏଇଟାକୁ ମୁଁ କାଟିକି ତା ଦେହରେ ପୁରା ଗୋଲ କରିକି ଏଥିରେ ସଳିତା ଦେଇଛି। ସେଇଭଳିଆ ସଳିତା ଭଳିଆ ବନେଇବ। ପ୍ରଥମେ ଏମିତି ଅଏଲରେ ବୁଡ଼େଇଦେବ। ସେଟାକୁ ପୁରା ଅଏଲ୍ କରିବା। ଦେଖ, ମୁଁ ଏମିତି ଅଏଲ୍ କରୁଛି। ତାପରେ ଲାଞ୍ଜଟାକୁ ଏମିତି ମୋଡ଼ିଦେବ, ପଛ ଲାଞ୍ଜଟାକୁ ଏମିତି ସବୁ ଏମିତି ବୁଡ଼େଇଦେବ। ଦେଖ, ଆମର ରେଡ଼ି ହେଇଗଲା। ତାହେଲେ ଏବେ ଲଗେଇକି ଦେଖିବା। ଦେଖିପାରୁଥିବ କେତେ ସୁନ୍ଦର ମଜାରେ ଜଳୁଛି ଆଉ କେତେ ସୁନ୍ଦର ଦେଖା ବି ଯାଉଛି।
କେତେ ସୁନ୍ଦର ମଜାରେ ପାଣିରେ ଦୀପ ହେଇଛି, ପାଣି ଦୀପ।
ଗୋଟେ ନେବେ, ଠାକୁରଙ୍କ ପାଖରେ ଥୋଇବେ, ପାଖରେ ଥୋଇବେ। ନେଇକି ଯାଉଛନ୍ତି। ନେଇକି ଆସିଲେ ଠାକୁର ଘରେ, ଠାକୁରଙ୍କୁ ଦେଲେ। ଏଇଠି ଠାକୁରଙ୍କୁ। ଏଇଟା ହେଉଛି ଆମର ଚଉଁରା ପାଖକୁ। ଆଉ ମମି ନେଇକି ଆସିଛନ୍ତି। ମୁଁ ଥରେ ବନେଇଛି। ଦେଖ କେତେ ଆଲୁ ହେଉଛି। ଆଲୁ ଅଛି ନା? ଏଇଟା ମମି ଦେଲେ ସେ ଭିତରକୁ। କେତେ ସୁନ୍ଦର, ସୁନ୍ଦର ସୁନ୍ଦର ଲାଗୁଛି।
ହାପି ଦିୱାଲି। ଦେଖ, ସେ ପଳେଇଲା। ହାପି ଦିୱାଲି।
କ'ଣ ହେଲା ଟିସୁ? ଡର କାହିଁ? କେତେ ଭୟ? ପୁରା ଗରମ। ଟିସୁର ଅଛି ଗଲେନି ମମି। ଟିସୁ କୁଆଡ଼େ ଗଲା? ୟାର ତଳେ ବଇଛି। ହଁ, ମା, ଡର ମାଡୁଛି ମୋ ଟିସୁ। ଡରିଲେ କ'ଣ ହବ? ସାହସ ହବ। ଚାଲ, ନିଜେ ଗୋଡ଼ରେ ଫୁଟେଇବା। ଥାଉ ଥା, ଚାଲ। ଖଟ ତଳେ ଯାଇ କୁହ ନେବେ। ଦେଖ ଏଥର। ପହଞ୍ଚିଗଲୁ ହନୁମାନଙ୍କ ମନ୍ଦିର ପାଖରେ। ଟିସୁ ଖାଇବ ମଣ୍ଡା। ଟାମନା। ମୋ କଖାରୁ ଗଛ କେତେ କଢ଼ ହେଇଛି ଲୋ। କାଲି ପୁଣି ଫୁଟିବ। ତାର ନେଇଯିବା ତୋଳିକି। ଏବେ ବି ଆମର ହେଉଛି ଫୁଲ, କଖାରୁ ଫୁଲ ଦୁଇଟା ହେଇଛି, କାରଣ ସେ ଜାଣିଛି ନା ମମିର ମୋର ଦୁଇ ଜଣଙ୍କର ଦୁଇଟା। କିନ୍ତୁ ତୋ ପାଇଁ ହେଇନି।